ରଙ୍ଗେଇଲୁଣ୍ଡା ବ୍ଲକ ଶାସନପଦର ଗାଁ। ଅଧିକାଂଶ ପରିବାର ଚାଷ ଉପରେ ନିର୍ଭରଶୀଳ। କେନାଲ ପାଣି ଭରସାରେ ଧାନ ଚାଷ କରିଥିଲେ। ଆଉ କିଛି ଦିନ ପରେ ଧାନ ଅମଳ ହୋଇଥାନ୍ତା, କିନ୍ତୁ ବର୍ତ୍ତମାନର ଜଳାଭାବ ଚାଷୀଙ୍କ ନିଦ ହଜାଇ ଦେଇଛି। ଜମି ଫାଟି ଆଁ କରିଛି। ପାଣି ମଡ଼ାଇବା ପାଇଁ ଚିନ୍ତାରେ ପଡ଼ିଛନ୍ତି। ଚଳିତ ବର୍ଷ ଚାଷ ଆରମ୍ଭରୁ କେନାଲରେ ଥରେ ଦୁଇଥର ପାଣି ଆସିଲା। ଚାଷୀ ଧାନ ରୁଆରୁଇ କଲେ। ବର୍ଷା ଓ କେନାଲ ପାଣିକୁ ଅପେକ୍ଷା କରିଥିଲେ। ହେଲେ ବର୍ଷା ହେଲାନି କି କେନାଲରେ ପାଣି ଆସିଲା ନାହିଁ। ଫଳରେ ଚାଷୀଙ୍କ ଆଖି ସାମ୍ନାରେ ଅମଳ ଆଗରୁ ଫସଲ ଉଜୁଡ଼ି ଯିବାକୁ ବସିଛି।
ଏଇଠି ପ୍ରାୟ 1000 ଟୁ 1500 ଏକର ଜମି ଚାଷ ହେଉଛି। ବର୍ତ୍ତମାନ କ'ଣ ହେଇଛି, ପାଣିର ସମସ୍ୟା ବଡ଼ ସାଂଘାତିକ ହେଲାଣି। ମରୁଡ଼ି ମାନେ ନଷ୍ଟ ହେଇଯିବା ଉପରେ। ବର୍ତ୍ତମାନ କ'ଣ ହେଇଛି ନା, ଆମର ଘୋଡ଼ାଗଡ଼ ପ୍ରୋଜେକ୍ଟ ଆଉ ବାଘଲଟି ପ୍ରୋଜେକ୍ଟ, ସୋରଡ଼ା ପ୍ରୋଜେକ୍ଟ, ଏଥିରୁ ପାଣି ଆସିଲେ ଆମେ ବଞ୍ଚୁଥିଲୁ। ଏବେ ବର୍ତ୍ତମାନ କୌଣସି ପ୍ରୋଜେକ୍ଟର ପାଣି ଆସିବାର ନାହିଁ। ସେଥିପାଇଁ ଆମର ସବୁଯାକ ଆଶା ଶୂନ୍ୟ ହେଇକି ବର୍ତ୍ତମାନ ଅଛୁ।
ଚଳିତ ବର୍ଷ ଅପ୍ ଟୁ ଲାଷ୍ଟ ପର୍ଯ୍ୟନ୍ତ କେନାଲ ପାଣି ଆସିଥିଲା। ଏ ବର୍ଷ ମୋଟେ ଚାରିଥର ପାଣି ଆସିଛି। ଆଉ ଲାଷ୍ଟକୁ ଏବେ ସେପ୍ଟେମ୍ବର ମାସଠୁ, ସେପ୍ଟେମ୍ବର ଲାଷ୍ଟଠୁ ଆଉ ପାଣି ଆସିନି। ଏବେ ତ ସବୁ ଜାଗା ତ ଫୁଲ ଉଡ଼ଉଛି। ଧାନର କେତେ ବାହାରିଛି, କେତେ ବାହାରିନି, କେତେ ବାହାରିବା ଅବସ୍ଥାରେ ଅଛି, ଏଇ ଟାଇପ୍ର ଅଛି। ପାଣି ଟୋଟାଲ୍ ନାହିଁ।
ପ୍ରତିବର୍ଷ ଘୋଡ଼ାହାଡ଼, ସୋରଡ଼ା, ଘଟକେଶ୍ୱର, ବାଘଲଟି ଡ୍ୟାମ୍ରୁ କେନାଲ ଯୋଗେ ପାଣି ଆସେ। ଏବେ କିନ୍ତୁ ସବୁ ଡ୍ୟାମ୍ ଶୁଖିଲା ପଡ଼ିଛି। ତେଣୁ କେନାଲରେ ପାଣି ଆସୁନାହିଁ। କିଛି ଚାଷୀ ମଟର ଲଗାଇ ପାଣି ମଡ଼ାଉଛନ୍ତି। ଆଗାମୀ 2ରୁ 3 ଦିନ ମଧ୍ୟରେ କେନାଲରେ ପାଣି ନ ଆସିଲେ 75 ଭାଗ ଫସଲ ନଷ୍ଟ ହୋଇଯିବାର ଆଶଙ୍କା ରହିଛି।
ଆପଣ ଏଠି ବର୍ଷା ବର୍ଷି ନାହିଁ ଆଜ୍ଞା, କୌଣସି କେନାଲର ସୁବିଧା ପତ୍ର ନାହିଁ, ପାଣି ତ ଆସୁନି। ରୋହିତ ମାନେ ତ ହଟହଟା ହେଉଛନ୍ତି। ଆଉ ପାଣି ହଜାର ହଜାର ଫୁଟ ପାଇପ୍ ଲଗେଇ ପାଣି ନେଉଛୁ, ଆଉ ବୋରରୁ ଏଲ୍ I ପଏଣ୍ଟରୁ ପାଣି ମଡ଼ଉଛୁ। ଆଉ
କେମିତି, କେତେ ସମୟ ପାଣି ମଡ଼ାଇବା?
ଦିନ ରାତି 24 ଘଣ୍ଟା, ଯେତେ ଘଣ୍ଟା ଲାଗିଲା ସେତେ ଘଣ୍ଟାରେ ପଇସା ପେଡ୍ କରିବାକୁ ପଡ଼ୁଛି ଆଉ।
ଚାଷୀଙ୍କ ହିତକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ତଥା କୃଷି ବିଭାଗ ପକ୍ଷରୁ ଜଳ ଯୋଗାଣ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। ରଙ୍ଗେଇଲୁଣ୍ଡାରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।